ବିଷାକ୍ତ ସାପ ସହିତ ସମ୍ପର୍କ। ସାପକୁ ଦେଖିଲେ ସମସ୍ତେ ଭୟ କରନ୍ତି। ତଥାପି ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁ ଗାଁରେ ସାପକୁ ସେମାନେ ପୋଷା ଜୀବ ପରି ପାଳନ କରନ୍ତି, ଯେପରି ବିଲେଇ, ମାଙ୍କଡ଼, ନେଉଳ ମୂଷା। ଏପରି ଆମେ ଯେମିତି ଘରେ ପାଳନ କରୁ, ପୋଷିଥାଉ, ସେପରି ସେମାନେ ମଧ୍ୟ ସାପମାନଙ୍କୁ ପାଳନ କରିଥାନ୍ତି। ଭାରତ ଏକ ବିଚିତ୍ର ଦେଶ। ବିଶ୍ୱରେ ଭାରତର ପ୍ରଭାବ ନିଶ୍ଚିତ ଭାବରେ ଭିନ୍ନ ପରିଚୟ ସୃଷ୍ଟି କରୁଛି। ଏହି ଦେଶରେ ଅନେକ ପରମ୍ପରା ଦ୍ୱାରା ଅନେକ ସମ୍ପଦକୁ ନିଜର କରାଯାଇପାରିବ, ଅନେକ ବିପଦକୁ ଦୂର କରାଯାଇପାରିବ। ଯେମିତି ସାପ ମଣିଷର କେବେ ବି ବନ୍ଧୁ ହୋଇପାରିବ ନାହିଁ, କିନ୍ତୁ ପରମ୍ପରା ନାଁରେ ବନ୍ଧୁତ୍ୱ ସୃଷ୍ଟି କରାଯାଇ ଏକ ଭିନ୍ନ ପରିଚୟ ସୃଷ୍ଟି କରାଯାଇଛି ଆଜିର ଏହି ପ୍ରେଜେଣ୍ଟେସନରେ। ଏ ହେଉଛି ଏକ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଏହି ଦୃଶ୍ୟ ନିହାତି ବୟାନ କରୁଛି ସତେ ଯେମିତି ଆମେ ଘରକୁ ସାପର ଖେଳଣା ଆମ ଭାଇ ଭଉଣୀମାନଙ୍କୁ ଯେମିତି ଦେଇଥାଉ, ତାକୁ ଦେଖିଲା ପରେ ସେମାନେ ଖୁସି ହେଇଥାନ୍ତି। ତାହା ପ୍ରକୃତରେ ଗୋଟେ ପ୍ଲାଷ୍ଟିକ୍ ସାପ, କିନ୍ତୁ ଆପଣ ଯେଉଁ ଦେଖୁଛନ୍ତି ଏହା ପ୍ଲାଷ୍ଟିକ୍ ସାପ ନୁହେଁ। ଏହା ପ୍ଲାଷ୍ଟିକ୍ ସାପ ପରି ଦିଶୁନାହିଁ ମଧ୍ୟ, ଏହା ଏକ ସତ ସାପ ବା ନ୍ୟାଚୁରାଲ୍ ଆମେ ଯାହା କହିପାରିବା। ଏହି ଚିତ୍ର, ଏହି ଚରିତ୍ର, ଏହି ବିଚିତ୍ରତାକୁ ଆମେ ଆପଣମାନଙ୍କୁ ଏଇଥିପାଇଁ ପ୍ରେଜେଣ୍ଟ କରୁଛୁ, ଉଦ୍ଦେଶ୍ୟ ରହିଛି ସାପ ପାଳୁଥିବା ଗାଁ। ମହାରାଷ୍ଟ୍ରରେ ଏଇ ଗାଁ ରହିଛି। ପ୍ରତ୍ୟେକ ଘରେ ପୋଷା ଜୀବ ପରି ସାପ ପାଳନ୍ତି ମହାରାଷ୍ଟ୍ର ଏହି ଗାଁ। ଏହି ଗାଁର ଛୋଟ ପିଲାମାନେ ମଧ୍ୟ ବିନା ଭୟରେ ସାପ ସହ ଖେଳିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଗାଁର କୌଣସି ଲୋକଙ୍କୁ ଆଜି ସୁଦ୍ଧା ସାପ ଦଂଶନ ବା କାମୁଡ଼ି ନାହିଁ। ମହାରାଷ୍ଟ୍ରରେ ଥିବା ଏହି ବିଚିତ୍ର ଚର୍ଚ୍ଚିତ ଗାଁର ନାଁ ହେଉଛି ଶେତପାଲ। ଗାଁର ନାଁ ହେଉଛି ଶେତପାଲ। ସୋଲାପୁର ଜିଲ୍ଲାରେ ଥିବା ଏହି ଗାଁରେ କାହିଁ କେଉଁ ଦିନରୁ, କେଉଁ କାଳରୁ ସାପ ପାଳନ ଏକ ପରମ୍ପରା ପରି ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ଆମେ ଆପଣମାନଙ୍କୁ କହିଲୁ। କ'ଣ ଆମେ ଆଉଥରେ କହିଲୁ, ଆମେ ଆପଣଙ୍କୁ ଆଉଥରେ ଶୁଣାଇ ଦେଉଛୁ। ସୋଲାପୁର ଜିଲ୍ଲାରେ ଥିବା ଏହି ଗାଁରେ କାହିଁ କେଉଁ ଦିନରୁ ସାପ ପାଳନ ଏକ ପରମ୍ପରା ପରି ଜାରି ରହିଛି। ଏହି ପରମ୍ପରା ଶବ୍ଦକୁ ଆମେ ନେଇ ସମୀକ୍ଷା କରିବା। ବାସ୍ତବିକ ଭାରତର ପରମ୍ପରାକୁ ବେଳେବେଳେ ଅବହେଳା କରାଯାଏ, କିନ୍ତୁ ପରମ୍ପରା ଭିତରେ ଏତେ ସକ୍ରିୟାତ୍ମକ ଭାବନା ଲୁଚି ରହିଛି, ତାହାକୁ ଆଜି ଆମେ ଏହି ଭିଜୁଆଲରୁ ଆଲୋଚନା କରିବା, ଏହି ଚିତ୍ରରୁ ଆମେ ଆଲୋଚନା କରିବା। ପରମ୍ପରା କଥା ଶୁଣିଲେ ଅବାସ୍ତବ ବିଜ୍ଞ ବ୍ୟକ୍ତିମାନେ ନାକ ଟେକନ୍ତି। ଏହାକୁ ନେଇ ସେମାନେ କେତେ କଥା ବି କହିଦିଅନ୍ତି। ଭାରତର ପରମ୍ପରା ଆଜି ବି ଅନେକ ଇତିହାସକୁ ରୋମନ୍ଥନ କରୁଛି, ଅନେକ ଇତିହାସକୁ ମନେ ପକାଉଛି। ପରମ୍ପରାକୁ ଯଦି ଆମେ ବିଶ୍ୱାସ କରିବା, ଭରସା କରିବା, ହୁଏତ ବଡ଼ ବଡ଼ ବିପଦକୁ ସାମ୍ନା କରିବା, ବଡ଼ ବଡ଼ ବିପଦ ଆଗରେ ଠିଆ ହେବାର ପରମ୍ପରା ଆମକୁ ଶିଖାଇ ଦେଇଥାଏ। ପରମ୍ପରା ଭିତରେ ସାଇଣ୍ଟିଫିକ୍ ରିଜନ୍, ପରମ୍ପରା ଭିତରେ କନଫିଡେନ୍ସ ବୁମ୍, ପରମ୍ପରା ଭିତରେ କରେଜିୟସ୍ ବୁମ୍, ଏପରି ଅନେକ ସାର୍ଥକତାକୁ ଆମେ ସୁନ୍ଦର ଭାବରେ, ସକ୍ରିୟ ଭାବରେ ଅନୁଭବ କରିପାରିବା। ତେଣୁ ଭାରତୀୟ ପରମ୍ପରା ଭିନ୍ନ ସ୍ୱାଦର ସ୍ୱାକ୍ଷର ବହନ କରିଛି ବିଶ୍ୱ ଇତିହାସରେ। କାରଣ ଯଦି ଆପଣ ଭାରତର ପରମ୍ପରାକୁ ଯିବା, ଅନେକ କଥା ଆମେ ଜାଣିପାରିବା।
ପରମ୍ପରା ଏକ ନକାରାତ୍ମକ ଶବ୍ଦ ବୋଲି କିଛି ବ୍ୟକ୍ତିମାନେ କହୁଥିବା ବେଳେ ପରମ୍ପରାକୁ ନେଇ ସକାରାତ୍ମକ ପଦକ୍ଷେପ, ସକାରାତ୍ମକ ସୂଚନା ମିଳିପାରୁଛି ବୋଲି ଅନେକ କହନ୍ତି। ଏହି ନକାରାତ୍ମକ ସକାରାତ୍ମକ ଭିତରେ ଛନ୍ଦି ହୋଇପଡ଼ୁଛି ପରମ୍ପରା ଶବ୍ଦଟିଏ। କିନ୍ତୁ ପରମ୍ପରା ଏପରି ଏକ ଶବ୍ଦ ଯେଉଁଥିରୁ ଅନେକ ସମ୍ଭାବନାକୁ ଆମେ ତିଆରି କରିପାରିବା, ଅନେକ ସମ୍ଭାବନାକୁ ଆମେ ଦେଖିପାରିବା। 17 ଜୁଲାଇ 2023 ରବିବାର ବିବିଧ ପେଜ୍ ନମ୍ବର 3 ସମାଜ ଏହି ଖବରକୁ ପ୍ରସାରଣ କରିଛି। ସେହି ଖବରକୁ ଆମେ ଆପଣମାନଙ୍କ ପାଖରେ ଭିନ୍ନ ଢଙ୍ଗରେ ଉପସ୍ଥାପନା କରୁଛୁ। ମୁଦ୍ରଣ ପେପରରୁ ସଂଗୃହୀତ ବିଭିନ୍ନ ଖବରକୁ ଆମେ ସଂକ୍ଷେପରେ ସମ୍ଭାବନା ସହିତ ଅନେକ ସୂଚନାକୁ ଆପଣମାନଙ୍କ ପାଖରେ ସଂକ୍ଷେପରେ ପ୍ରେଜେଣ୍ଟ କରୁଛୁ। ଉଦ୍ଦେଶ୍ୟ ରହିଛି ସେହି ଖବରକୁ ଆମେ ଏମିତି ଭାବରେ ସମୀକ୍ଷା କରିବା ଯାହାକି ଶାନ୍ତି, ସ୍ଥିରତା, ବିକାଶ ଏବଂ ଉଦ୍ଭାବନକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ରାସ୍ତା ଦେଖାଇପାରିବ। ଆଜି ହେଉଛି ବିଶ୍ୱ ସାପ ଦିବସ। ସାପର ବିଷକୁ ସମସ୍ତେ ଭୟ କରୁଥିବେ ମଧ୍ୟ ଏହା ମଣିଷ ପାଇଁ ବିଭିନ୍ନ ଉପକାର ବି କରିଥାଏ। ଫସଲ ପ୍ରତି କ୍ଷତିକାରକ ବେଙ୍ଗ, ମୂଷା ଇତ୍ୟାଦିକୁ ଖାଇ ଅମଳକୁ ସୁରକ୍ଷା ଦିଏ। ଖାଦ୍ୟ ଶୃଙ୍ଖଳାର ୱେଲ୍ ମ୍ୟାନେଜମେଣ୍ଟ ପାଇଁ ସାପର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଶ୍ୱରେ ପାଖାପାଖି 3500 ପ୍ରଜାତିର ସାପ ଦେଖାଯାଉଥିବା ବେଳେ ସେଥିମଧ୍ୟରୁ 600 ସାପ ବିଷାକ୍ତ ବୋଲି ପ୍ରମାଣିତ ହୋଇଛି। ଏହି ବିଷାକ୍ତ ସାପ ମଧ୍ୟରେ ଏହି ସାପ ମଧ୍ୟ ରହିଛି, ଯାହାକୁ ଆପଣ ଦେଖିପାରୁଛନ୍ତି। କିନ୍ତୁ ଏହି ମହାରାଷ୍ଟ୍ରୀ ଝିଅ ବା ସେହି ଶ୍ଵେତପାଲ ଗାଁର ଝିଅ କିପରି ସାପ ସହିତ ଖେଳୁଛି, ଏହା ନିଶ୍ଚିତ ଭାବରେ ଆପଣ ଦେଖି ଖୁସି ହେବେ ଆଉ ପ୍ରଶ୍ନ ବି କରିବେ। ଏହା ଏକ ପରମ୍ପରା। ପରମ୍ପରା ଦ୍ୱାରା ଏପରି ବିଷାକ୍ତ ସାପକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରୁଛି। ତାହେଲେ ପ୍ରଶ୍ନ ଆସୁଛି, ପରମ୍ପରା ଦ୍ୱାରା ଆଗାମୀ ଦିନରେ ଯେଉଁ ବିପଦ ଆସୁଛି ତାହାକୁ ଆମେ ସାମ୍ନା କରିପାରିବା ତ? ନିଶ୍ଚିତ ଭାବରେ ଏହି ପ୍ରଶ୍ନ ସହିତ ଆମେ ଉତ୍ତର ଖୋଜୁଛୁ। ନିଶ୍ଚିତ ଭାବରେ ଆମେ କହିବା ସେହି ମହାକାବ୍ୟ, ଯେଉଁ ମହାକାବ୍ୟ ଆମକୁ ଅନେକ ପଶୁପକ୍ଷୀମାନଙ୍କ ବିଷୟରେ ସୂଚନା ଦେଉଛି, ଭାରତର ଇତିହାସ ଲେଖନୀରେ ଯାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ପରମ୍ପରା ଭିତରେ ଅନେକ ସମ୍ଭାବନା ଲୁଚି ରହିଛି। ସେ ପରମ୍ପରାକୁ ସୂକ୍ଷ୍ମ ଭାବରେ ଆଲୋଚନା କରି ଆମେ ଆଗକୁ ବଢ଼ିବା ଉଚିତ। ତେଣୁ ପରମ୍ପରା ଆଗାମୀ ଦିନରେ ଭାରତ ପାଇଁ, ମାନବ ସମାଜ ପାଇଁ ଯେଉଁ ଅସୁବିଧା ତିଆରି କରୁଛି, ଅସୁବିଧା ତିଆରି କରୁନାହିଁ, ଏପରି ଅନେକ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି। ପ୍ରକୃତରେ ପରମ୍ପରା ଶବ୍ଦକୁ ନେଇ ଆମେ ସୁନ୍ଦର ସମ୍ଭାବନା ତିଆରି କରିପାରିବା, ଅନେକ ବିପଦକୁ ଆମେ ଦୂର କରିପାରିବା। ବିଶ୍ୱରେ ଶାନ୍ତି ସଦ୍ଭାବନା ପାଇଁ ଭାରତର ପରମ୍ପରାକୁ ଆମେ ନିଜର କରି ଅନ୍ୟମାନଙ୍କ ଦ୍ୱାରା, ନିଜମାନଙ୍କ ଦ୍ୱାରା ଏହାକୁ ଆମେ ଦୂର କରିପାରିବା, ସକ୍ଷମ କରିପାରିବା, ସମର୍ଥ ହୋଇପାରିବା। ତେଣୁ ପରମ୍ପରା ଏକ ଶବ୍ଦ ଯାହାକି ସୁନ୍ଦର ସମ୍ଭାବନା ପାଇଁ ଅନେକ ରାସ୍ତା ଦେଇପାରିବ। ତେଣୁ ପରମ୍ପରା କେବେ ବି ଏକ ନକାରାତ୍ମକ ଶବ୍ଦ ନୁହେଁ, ଯାହା ଆଜିର ଭିଜୁଆଲ୍ ଆପଣଙ୍କୁ ପ୍ରମାଣିତ କରୁଛି। ଏପରି ଏକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ସୁନ୍ଦର ସୁନ୍ଦର ସମୀକ୍ଷାରେ ଭାଗ ନେବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସୁନ୍ଦର ସମ୍ଭାବନା ସହିତ ଆମେ ଆପଣଙ୍କ ସହିତ। ଦେଖିପାରୁଛନ୍ତି କେତେ ସାହସ, କେତେ କନଫିଡେନ୍ସ ତିଆରି କରିଛି ଭାରତର ପରମ୍ପରା। ଏହି ସାହସ, ସଦ୍ଭାବନା, ଶୃଙ୍ଖଳିତ ବ୍ୟବସ୍ଥା ପରମ୍ପରା ଶବ୍ଦ ଭିତରେ ଲୁଚି ରହିଛି। ଏହାକୁ ଆମେ ମନା କରିପାରିବା ନାହିଁ। ଏପରି ଅନେକ ସୁନ୍ଦର ସମ୍ଭାବନା, ସୁନ୍ଦର ମୋଟିଭେସନ୍ ସହିତ କନଫିଡେନ୍ସ ବୁମ୍ ଏବଂ ନେଚର, ଆନିମାଲ କିଙ୍ଗଡମ୍, ସୋସାଇଟି ସହିତ କନେକ୍ସନ୍ ରହିଛି ପଶୁ ସମ୍ପଦ, କୀଟପତଙ୍ଗ, ସରୀସୃପ। ଏପରି ଅନେକ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଭିନ୍ନ କଟ୍ ପିସ୍ରୁ ଏହାକୁ ଆମେ ପ୍ରେଜେଣ୍ଟ କରୁଛୁ ଭିନ୍ନ ଢଙ୍ଗରେ। Thanks for watching this program, Basket Foundation.